ହେ ପ୍ରୀତି, ଆଉ ଏଇଠି ଶୋଇଛ? ମତେ କେତେ କଣ କଥା କହିସାରିଲାଣି ଅଙ୍କଲ। ଆରେ ଆସ ଆସ ଯିବା, ମୁଁ ଡାଡିଙ୍କ ସହିତ କଥାବାର୍ତ୍ତା କରିଦେଇ ପଳେଇ ଆସିଛି। ଯିବା, ଆସ ପ୍ରୀତି।
ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ଆଉ ଦେଖନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖିବା, ଅନ୍ଧାର, ଆମେ ପୁରା ଯାଉଛୁ, ଅନ୍ଧାର ହେଇଛି। ଆଉ ଯେହେତୁ ଦୋଳ ଥୋଇଛୁ, ନେଇକି ଆସିବୁ। ଆଉ ପୁରା ଚାରିଆଡ଼େ ଦେଖିପାରୁଥିବେ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ରାତିରେ କିନ୍ତୁ ଅନ୍ଧାରରେ ଯାଉଛୁ। ଆଗରେ ଆମ ଲିଟୁନା ଆଉ ଦାଦା ହେବେ, ସେ ଯାଉଛନ୍ତି। ଆଉ ମୁଁ ଆସିକି ଦେଖିପାରୁଥିବେ ପୁରା କେଉଁଠି ଚାଲି ଚାଲି ଯାଉଛୁ, ଯେହେତୁ ରାତି 4ଟାରୁ କେହି ଗାଡ଼ି ବାଲା ମିଳିଲାନି। ବାଇକ୍ ବି ନେଲେ ବି କେଉଁଠି ଫେରେ ଆଣିବୁ କେମିତି, ଯେହେତୁ ଦୋଳ କାନ୍ଧେଇକି ଆସିବୁ। ଆଉ ଦେଖିପାରୁଥିବେ ଅନ୍ଧାର ରାସ୍ତା, ଫେରି ହାତୀ ଭୟ। 14ଟା ହାତୀ କାଲି ଆସିଛନ୍ତି। ଆଉ 14ଟା ହାତୀ ଇଏରେ ବି ଆମେ କିଛି ନଥିଲା, ଚାଲି ଚାଲି ଅନ୍ଧାର ହେଉଛି। ଦେଖନ୍ତୁ ପୁରା ଚାରିଆଡ଼େ। ଏଠି ଆସିକି ଆମେ ପ୍ରାୟ ଯେଉଁଠି ଆମେ ଆଗରୁ ପୁରୁଣା ଭଡ଼ା ରହୁଥିଲୁ, ସେଠି ଆଜି ପହଞ୍ଚି ଯାଇଛୁ ଚାଲି ଚାଲି। ଏଇଟା ଦେଖିପାରୁଥିବେ ସେ ଘର ଯେଉଁଠି ପ୍ରଥମେ ଆଗରୁ ଆମେ ଭଡ଼ା ରହୁଥିଲୁ। ଗୋଟେ କ'ଣ ଯାତ୍ରାରୁ ଆଇଲ ନା? ବର୍ତ୍ତମାନ ଆମେ ଆସିକି ପାଖାପାଖି ଦଣ୍ଡା ମୁଣ୍ଡ ପାଖରେ ପହଞ୍ଚିଗଲୁ। ଦଣ୍ଡା ମୁଣ୍ଡ ପାଖାପାଖି। ଆଉ ଦେଖିବେ, ଯାତ୍ରା ବି ସରିନଥିବ ସେଠି। ଯାତ୍ରା ପଡ଼ିଆ ପାଖରେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବା ତ ଗାଁ କେମିତି କଲଚର ଲାଇଫ୍। ଆଉ ଦୋଳ ପୂର୍ଣ୍ଣିମାରେ ଏମିତି ସବୁ ରାତିରେ। ଆଉ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଯେହେତୁ ଦୋଳ ନେଇକି ଯାଉଛି। ଏଠି ଦେଖିପାରୁଥିବେ ଗାଡ଼ି ଗୁଡ଼ା ଅଛି ରୋଡ଼ ଉପରେ, କେଉଁ ଭଳିଆ କିଟିକିଟିଆ ଅନ୍ଧାର ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଦଣ୍ଡା ମୁଣ୍ଡ ପାଖରେ ପହଞ୍ଚିଗଲୁଣୁ। ଏଠି ଦେଖିପାରୁଥିବେ ଗୋଟେ ଗ୍ୟାରେଜ ଅଛି। ଆଉ ମୋ ସାଙ୍ଗରେ ଅଛନ୍ତି ପ୍ରେମାନା। ଏଇ ଦେଖିପାରୁଥିବେ, ଆମ ଯେହେତୁ ବଡ଼ ଭାଇ ହେବେ, ଆଉ ୟାଙ୍କର ଗୋଟେ ଜିନିଷ ଅଛି, ଏମାନେ କହିପାରନ୍ତିନି କି ଶୁଣି ବି ପାରନ୍ତିନି। ଆଉ ସିଏ ଯାଉଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଉଛୁ, ଯେହେତୁ ଇଏ ବି ଆଇଛନ୍ତି ଆମ ସାଙ୍ଗରେ ଦୋଳ କାନ୍ଧିକି ଆସିବେ। ଆମେ ପ୍ରାୟ ଦଣ୍ଡାମୁଣ୍ଡ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଦଦା ଆମର ଆଗରେ ଯାଉଛନ୍ତି। ସାଙ୍ଗମାନେ, ଆମେ ଆସିକି ସିକୋ ବଜାର ଉପରେ ପହଞ୍ଚିଗଲୁଣୁ। ଆଉ ଚାଲି ଚାଲି ପ୍ରାୟ 3 କିଲୋମିଟର ଚାଲି ଚାଲି ଗୋଡ଼ ଫୋଡ଼ ପୁରା ପେନ୍ ହେଲାଣି। ଆଉ ବଜାର ପୁରା ଯେହେତୁ ବନ୍ଦ ଅଛି, ସିଆଡ଼େ ଯାତ୍ରା ଚାଲିଛି। ଆଉ ଟିକେ ଟିକେ ଆପଣଙ୍କୁ ଶୁଗା ହେଉଛି, ନହେଲେ ମୋ ପାଖରେ ଯାଇକି ଯାତ୍ରା ଦେଖେଇ। ମୋ ସାଙ୍ଗରେ ପ୍ରେମାନା ଅଛନ୍ତି, ଲିଟୁନା ହଙ୍କା ସିଆଡ଼େ ପଛରେ ରହିଗଲେ। ଆଉ ଦେଖିବା ତ ସବୁ ବଜାର ଗୁଡ଼ା ସବୁ ବନ୍ଦ ଅଛି। ଆମେ ବର୍ତ୍ତମାନ ସିକୋ ମାର୍କେଟ ଉପରେ ପୁରା ପହଞ୍ଚିଗଲୁଣୁ। ଆଉ ଚାଲନ୍ତୁ, ଆଉ ଅଳ୍ପ ଟିକେ ବାଟ ରହିଲା ଆମ ଦୋଳ ପଡ଼ିଆ। ଆଉ ସେଠି ଯାଇକି ଯାତ୍ରା ବି ଚାଲିଛି ବର୍ତ୍ତମାନ। ଆଉ ଦୋକାନ ପର୍ଯ୍ୟନ୍ତ ଖୋଲିନି କିଛି, ଯେହେତୁ ଯାତ୍ରାରେ ସବୁ ଦୋକାନ ପଡ଼ିଥିବ। ଚାଲନ୍ତୁ ଯିବା, ଦେଖିବା। ଆଉ ପୁଅ ପାଇଁ ବରା ଟିକେ କିଣିକି ନେଇକି ଯିବା। ଦେଖିବା ତ ସାଙ୍ଗମାନେ, ଯାତ୍ରା ପଡ଼ିଆରେ ଆସିକି ପହଞ୍ଚିଗଲୁ। ଏ ଲାଇଟ୍ରେ ହେଇକି ଯିବେ ସାଙ୍ଗମାନଙ୍କୁ ଟିକେ ଯାତ୍ରାର ଝଲକ ଦେଖେଇବା। ଆଉ ଦେଖିବା ତ ଲୋକ କେହି ନାହାନ୍ତି, ସକାଳୁ ଲୋକ ନାହାନ୍ତି। ବରା ଛଣା କାଲି ନା ଏଇନା ଛାଣିଛ, ରାତିରେ ଛାଣିଛ। ବରା ବି ଆଗେ ଚା ପିଇକି ତାପରେ ବରା ନେଇଯା।
ଗୋଟେ କାମ କର।
ଯାତ୍ରା ସରିନି, ଲୋକ ବି ନାହାନ୍ତି, ଯାତ୍ରା ଚାଲିଛି ଖାଲି। ଏ ବନ୍ଦ କରିଦେ। ଆଉ କୁଆଡ଼େ ଯାଉଛ? ଚା ପିଅନି, ବରା ଖାଇବ? ଆଣୁନୁ ଚା ଅକୁ। ଚା ପିଇ। ସିଆଡ଼କୁ ଯାଉଥିଲ ଯେ ମକା ପାଇଁ ବିଞ୍ଚଣା। ଆରେ ହଁ ରେ, 7ଟା ହେଇଯିବ ଗଲାବେଳକୁ ନା। ଯା, ମୋ ପୁଅକୁ ଆଣିଥିଲେ ଭଲ ହେଇଥାନ୍ତା ରେ। କାହାକୁ କହିଲେ ଦେଇକି ଆଣିବ ଭାରି। ଦୋଳ ସବୁ ସମସ୍ତେ ସମସ୍ତଙ୍କ ଦୋଳ ରେଡ଼ି କରୁଛନ୍ତି, ଯେହେତୁ ବାହାରିବା ଏବେ। ଆଉ ଦୋକାନ ବଜାର ସବୁ ବନ୍ଦ ଅଛି, ସକାଳୁ ସକାଳୁ ହେଇଛି, ଶୋଇଛନ୍ତି। ଆଉ 4ଟା ବେଳେ ଆସିଲେ ପୁଅକୁ ନେଇକି ଦେଖେଇବୁ କେତେ ଭିଡ଼ ଅଛି। ଆମେ ବୁଲୁଛୁ ଗାଁ ଦୋଳ ନେବାକୁ ଆସିକି ସବୁ ଲୋକ ପୁରା ଦେଖିବା ଯାତ୍ରାରେ କିଭଳିଆ ସିଚୁଏସନ୍, ସବୁ ଶୋଇଛନ୍ତି। ଆରେ ଚିତା ଗୋଟେଇବୁ ରେ ଆକୁ।
ଖାଲି ତମେ ଆମ ଠାକୁର।
ପାଣ୍ଡେ।
ପାଣ୍ଡୁ ଭାଇ ପୁଅ ଭାଉଜକୁ ପଠେଇଦିଏ।
ଲିପୁନା ଯୋଉ ଏଇଠି ଲିପୁନା ଯୋଉ।
ହଁ, ଭିଡ଼ିଓ ଟିକେ ହଉ।
ସେ କାନ୍ଧ ଲଗଉନି, ସେ କାନ୍ଧ ଲଗଉନି।
କିଏ କିଏ?
ଦଶି ଦଶି।
ଏଠି ଅନେଇ ଦିଅ।
ଆମ ଖିଲ ନ ବାଡ଼େଇଲେ ଅବସ୍ଥା ଖରାପ ହେଇଗଲାଣି।